ଆଜି ତା 5/9/2025 ରିଖ ବୁଦ୍ଧ ମନ୍ଦିର ଅଡିଟୋରିୟମରେ ନିଖିଳ ଓଡ଼ିଶା ପାଇକ ମହାସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପାଇକ ଆଖଡ଼ା ପୁସ୍ତକ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଓ ମାନ୍ୟବର ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ ଓ ମାନ୍ୟବର ପୂର୍ବତନ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟଙ୍କୁ ପାଇକ ମହାସଂଘ ତରଫରୁ ବାହୁବଳୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ସମ୍ମାନିତ ଅତିଥିମାନେ ନିଜ ଅଭିଭାଷଣରେ ନିଜର ମାତୃଭୂମି ପ୍ରତି, ନିଜର ଜାତି ପ୍ରତି ଓ ପାଇକ ମହାସଂଘ ପ୍ରତି ଥିବା ସ୍ନେହ ଓ ସମ୍ମାନ ଆନ୍ତରିକତା ବ୍ୟକ୍ତ କରିଥିଲେ ଓ ସମାଜ ସେବା ସେବୀ ପୁଅ ଓ ଝିଅଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଏହି ପାଇକ ମହାସଂଘର ବହୁ କର୍ତ୍ତବ୍ୟନିଷ୍ଠ ପାଇକଙ୍କୁ ସେମାନେ ସମ୍ମାନିତ ମଧ୍ୟ କରିଥିଲେ। ସେମାନଙ୍କ ବୀରତ୍ୱ ଓ ଅତୀତ ପାଇଁ ସମ୍ମାନିତ ମଧ୍ୟ କରିଥିଲେ।
ଗୋଟେ ଭଲ ସ୍ୱେଚ୍ଛାସେବକ କେମିତି ହବ, ସମାଜ ପାଇଁ କେମିତି ସେବା କରିପାରିବ, ଇଏ ହେଉଛି ଜୀବନର ଲକ୍ଷ୍ୟ, ଇଏ ହେଉଛି ଶିକ୍ଷାର ଲକ୍ଷ୍ୟ। ତ ଏ ହିସାବରେ ସେବା ପୁଣି ସ୍ୱାର୍ଥ ଶୂନ୍ୟ, ଅହଙ୍କାର ଶୂନ୍ୟ ସେବା ହିଁ ଜୀବନର ଶ୍ରେଷ୍ଠ ସେବା। ଏକଥା ଆମ ଦାୟାଦ ମାନେ ଜାଣିଥିଲେ ଏବଂ ସେଇଥିରେ ନିଜକୁ ଅନୁପ୍ରାଣିତ କରିଥିଲେ। ଆମେ ବି ସେମିତି ଆମ ଜୀବନକୁ ସେଇ ବାଟରେ ଅନୁପ୍ରାଣିତ କରିବା ଯେ ନିସ୍ୱାର୍ଥପର ନିହଙ୍କାର ସେବା ଏ ସମାଜ ପାଇଁ ଦବା ଏବଂ ସାହସିକତାର ସହ। ତ ଏତିକି କହି ସମସ୍ତଙ୍କୁ ପୁଣି ଥରେ, ବିଳମ୍ବ ହେଲାଣି, ଖାଦ୍ୟ ଖାଇବା ପାଇଁ ଭୋଜନ ସମୟ ହେଇଗଲାଣି, ସମସ୍ତଙ୍କୁ ମୋ ହୃଦୟର ଅନ୍ତରତମ ତରଫରୁ ଆୟୋଜକ ମଣ୍ଡଳୀ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନେ, ଯୁବକ ମାନେ, ମା ମାନେ, ଭଉଣୀମାନେ, ସବୁ ପାଇକର ଭଉଣୀମାନେ, ଆମର ଇନ୍ଦ୍ରଜିତଠୁ ଧରିକି ଯୁବକମାନେ, ଭାଇ ଭଉଣୀମାନେ ଜନ୍ମ ନେଉଛନ୍ତି ଏବଂ ନିଜ ଜୀବନକୁ ସୁସଂଗଠିତ ଏବଂ ସମୃଦ୍ଧ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏକ ପ୍ରେରଣାଦାୟକ। ବାହୁବଳୀ ଯେଉଁ ପାଇକ ବାହୁବଳୀ ନାଁରେ ଭୂଷିତ କରିବା, ନିହାତି ଭାବରେ ମୁଁ ସେଥିପାଇଁ ଗର୍ବିତ ଏବଂ ଧନ୍ୟବାଦ ଦେବି ପାଇକ ସଂଗଠନକୁ। କାରଣ ବାହୁବଳୀର ନାମ ଗୋଟେ ବାରମ୍ବାର କହିଛି ମୁଁ, ବାହୁବଳୀ ଗୋଟେ ସଂଗ୍ରାମୀର ବିଚାରଧାରା, ବାହୁବଳୀ ଗୋଟେ ବିପ୍ଳବୀର ବିଚାରଧାରା, ବାହୁବଳୀ ହେଉଛି ଗୋଟେ କ୍ରାନ୍ତିକାରୀର ବିଚାର। ଆଉ ସେ ବିପ୍ଳବୀ କ୍ରାନ୍ତିକାରୀ ସଂଗ୍ରାମୀର ମନୋଭାବକୁ ସମ୍ମାନ ଜଣେଇ ଏ ପାଇକ ସଂଗଠନ ପାଇକ ବାହୁବଳୀ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।